ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳ ତଥା ବିଶେଷ କରି ଧାମରା 8 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି କଂଗ୍ରେସ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ, ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ସମେତ ବ୍ଲକ କଂଗ୍ରେସ ଓ ଏନ୍ଏସି କଂଗ୍ରେସର ବହୁ କର୍ମକର୍ତ୍ତା ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତିଙ୍କୁ ଭେଟି ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଲୋକଙ୍କୁ ବଣ୍ଟାଯାଉଥିବା ରିଲିଫ ସାମଗ୍ରୀରେ ଦଳୀୟ ମନୋବୃତ୍ତି ରଖି ପାତର ଅନ୍ତର ନକରି ସମସ୍ତ ବାତ୍ୟା ପୀଡ଼ିତଙ୍କୁ ଉଚିତ ଭାବେ ରିଲିଫ ସାମଗ୍ରୀ ପ୍ରଦାନ କରିବା ସହିତ କୃଷି ପ୍ରଧାନ ଅଞ୍ଚଳ ଚାନ୍ଦବାଲିରେ ବାତ୍ୟା ଫଳରେ ଧାନ ଏବେ ପାଣିରେ ଭାସୁଛି। ସଠିକ୍ ଭାବେ ତଦନ୍ତ କରି ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା, ବାତ୍ୟାରେ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ଚିହ୍ନଟ କରି ଆବାସ ପ୍ରଦାନ କରିବା ସମ୍ପର୍କରେ ଶ୍ରୀ ମହାପାତ୍ର ଚାନ୍ଦବାଲି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ତହସିଲଦାର ଦୁଇ ଜଣଙ୍କୁ ଆମର ଗୋଟେ କଂଗ୍ରେସର ଚାନ୍ଦବାଲି ବ୍ଲକ ଆଉ ଏନ୍ଏସିର ଗୋଟେ ପ୍ରତିନିଧି ଦଳ ଆସିକି ଆମେ ଭେଟିଲୁ ଏବଂ ଏଇଥିପାଇଁ ଆସିଥିଲୁ। ଆପଣମାନଙ୍କ ମିଡ଼ିଆର ବହୁତ କିଛି ବାହାରିଥିଲା ଯେ ବିଗତ ଦିନରେ ଏଇ ରିଲିଫ ପାଇଁ ବହୁତ ପାତର ଅନ୍ତର ହେଇଛି, ବହୁତ ଅବ୍ୟବସ୍ଥା, ବହୁତ କରପସନ୍ ହେଇଛି ବୋଲି ଆପଣ ମିଡ଼ିଆରେ ବାହାରିଥିଲା। ସେଇ ବାବଦରେ ଆଗାମୀ ଦିନରେ ଯେଉଁ ରିଲିଫ ଆସିବ, ସେ ରିଲିଫର ଯେମିତି ସ୍ୱଚ୍ଛତା ରହୁ, ଠିକ୍ ଭାବରେ ଲୋକ ପାଆନ୍ତୁ, ସେଇ ବାବଦରେ ରିକ୍ୱେଷ୍ଟ କରିବାକୁ ଆସିଥିଲୁ। ଆଉ ଗୋଟେ ବଡ଼ କଥା ଥିଲା, ଯେଉଁ ଯେଉଁ କ୍ଷତି ହେଇଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗୋଟେ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ, ସମସ୍ତେ କୃଷି ଉପରେ ହିଁ ନିର୍ଭର କରନ୍ତି। ତେଣୁ ଯେଉଁ କ୍ଷୟକ୍ଷତିଟା ହେଇଛି, ରବି ଫସଲ ହଉ କି ଶାରଦ ଫସଲ ହଉ, ସେଥିରେ ଯେମିତି ଠିକ୍ ଭାବରେ କ୍ଷତିପୂରଣ ପାଆନ୍ତି ଏବଂ ଋଣ ଛାଡ଼ କରିବା ପାଇଁ ମଧ୍ୟ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଆସିଥିଲୁ। ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଏବଂ ଗୋଟେ ଭଲ କଥା, ଆପଣମାନେ ଯେତେବେଳେ ଆସିଛନ୍ତି, ଆପଣମାନଙ୍କ ମାଧ୍ୟମରେ ସବୁ ଦଳର ନେତୃତ୍ୱକୁ ମଧ୍ୟ ନିବେଦନ କରୁଛି ଯେ ସମସ୍ତେ ବର୍ତ୍ତମାନ ଏକ ହୁଅନ୍ତୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେଉଁ ଲୋକଙ୍କ ଜନସାଧାରଣର ସ୍ୱାର୍ଥ ପାଇଁ ସେମାନେ ସମସ୍ତେ ଏକ ହେଇକି କେମିତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନେ ସମସ୍ତେ ଋଣ ଛାଡ଼ ପାଇବେ ଏବଂ ସେ କ୍ଷତିପୂରଣଟା ଠିକ୍ ଭାବରେ ପାଇବେ, ସେଥିପାଇଁ ସମସ୍ତେ ଟିକେ ଚେଷ୍ଟା କରନ୍ତୁ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଗୋଟେ ନିବେଦନ ଅଛି, ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ। ଚତୁର୍ଥ ସ୍ତମ୍ଭ ଆପଣମାନେ। ଆପଣମାନେ ବି ଯେଉଁ ରିଲିଫର ଡିଷ୍ଟ୍ରିବ୍ୟୁସନ୍ ହେବ କି ଏଗ୍ରିକଲଚରର ଯେଉଁ ରିପୋର୍ଟ ଆସିବ, ସେଥିରେ ଆପଣମାନେ ଟିକେ ସଜାଗ ହେବେ। ସେଇଟା ବି ମଧ୍ୟ ଆପଣମାନଙ୍କୁ ଗୋଟେ ଅନୁରୋଧ। ପାତର ଅନ୍ତର ବୋଲି ମିଡ଼ିଆରେ ବାହାରିଥିଲା, ଆପଣଙ୍କ ମିଡ଼ିଆରେ ବାହାରିଥିଲା, ତ ଯେଉଁଥିପାଇଁ କି ଆମେ ସେଟାକୁ ଯେତେବେଳେ ବୁଝିଲୁ, କିଛିଟା ସତ୍ୟତା ନିଶ୍ଚିତ ଅଛି। ତେଣୁକରି ସେଇଥିପାଇଁ ଆମେ ଆସିଥିଲୁ କହିବା ପାଇଁ। ଏବଂ ଏଇ ଯେଉଁ ଋଣ ଛାଡ଼ ବାବଦରେ କି ଲୋକମାନେ କି ହିସାବରେ ଚାଷୀ ଯେଉଁ କ୍ଷୟକ୍ଷତି ହେଇଛି, ସେ ବାବଦରେ ଠିକ୍ ଭାବରେ ପାଇବେ, ପରସେଣ୍ଟେଜ ଯେମିତି କଟାକଟି ନ କରନ୍ତି, ଠିକ୍ ଭାବରେ ଅଧିକା ପାଇବେ। କାରଣ ଚାନ୍ଦବାଲିଟା ଟୋଟାଲି ନିର୍ଭର କରୁଛି ଚାଷ ଉପରେ, ଏମାନଙ୍କର ଆଉ କିଛି ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇନକମ୍ ନାହିଁ। ତେଣୁ ସେଇଗୁଡ଼ାକୁ କେମିତି ଠିକ୍ ଭାବରେ ପାଇବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ସବୁ ଦଳର ନେତୃତ୍ୱକୁ ଅନୁରୋଧ କରୁଛୁ, ଆପଣମାନଙ୍କୁ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ସେଥିପାଇଁ ଟିକେ ଆଲର୍ଟ ରହିବେ। ନମସ୍କାର।
ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସକାଳ ଖବର।